ଘନ କୁହୁଡ଼ି ପାଇଁ ଜଳଦା ପୋଲିସର ଟ୍ରାଫିକ ନିୟନ୍ତ୍ରଣ। ଦକ୍ଷିଣ ରାଉରକେଲା ଲାଠିକଟା ଅଞ୍ଚଳରେ ଦୀର୍ଘ ଏକ ସପ୍ତାହ ହେଲା ଘନ କୁହୁଡି ଯୋଗୁଁ ଲୋକଙ୍କ ଯାତାୟତରେ ଅସୁବିଧା ସୃଷ୍ଟି ହୋଇଛି। ଘନ କୁହୁଡି ଯୋଗୁଁ ନିକଟ ଭବିଷ୍ୟତରେ ଜଳଦା ଫାଣ୍ଡି ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ଆଖି ଆଗରେ ରଖି ଜଳଦା ପୋଲିସ ତରଫରୁ ଏଭଳି ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଉଥିବା କଥା ପ୍ରକାଶ କରିଛନ୍ତି ଜଳଦା ଫାଣ୍ଡି ଅଧିକାରୀ ଶ୍ରୀ ଧ୍ୟାନଚାନ୍ଦ ଖିଲାର। 143 ନମ୍ବର ଜାତୀୟ ରାଜପଥ ଜଳଦା ସି ବ୍ଲକ ଦେଇ ଯାଉଥିବାରୁ ଜଳଦା ସି ବ୍ଲକରେ ଥିବା ଏକ ଚାରିଛକରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ଜଳଦା ଫାଣ୍ଡି ପୋଲିସ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ଛକ ଅତିକ୍ରମ କରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବା କରିବା ସମୟରେ ରାଉରକେଲା ଇସ୍ପାତ କାରଖାନାରେ କାମ କରୁଥିବା ଶ୍ରମିକ ଓ ଜଳଦା ହାଟକୁ ଆସୁଥିବା ଛୋଟବଡ଼ ବ୍ୟବସାୟୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପ୍ରତି ଆଞ୍ଚଳିକ ପରିବହନ ଅଧିକାରୀ ଓ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ବିଶେଷ ଧ୍ୟାନଦେଲେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ସ୍ଥାନୀୟ ଜନସାଧାରଣରେ ଦାବି ଜଣାଇଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ ଗଜେନ୍ଦ୍ର ତନ୍ତ୍ରୀ।
ପରିଚୟ।
ମୁଁ ଗଜେନ୍ଦ୍ର ତନ୍ତ୍ରୀ, ଜଳଦା ନିବାସୀ। ମୁଁ ଧନ୍ୟବାଦ ଦେବି ରାଉରକେଲା ପୋଲିସକୁ, ଯେଉଁଟାକି ଜଳଦାରେ ଆକ୍ସିଡେଣ୍ଟ ପ୍ରତି ମାସରେ, ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ NH 143ରେ ସବୁବେଳେ। ଧନ୍ୟବାଦ ଦେବି ରାଉରକେଲା ପୋଲିସକୁ, ରଘୁନାଥପାଲି ପୋଲିସ, ଜଳଦା ଆଉଟପୋଷ୍ଟର, ଯେଉଁ ଏ କୁହୁଡ଼ି ଭିତରେ ବି ଟ୍ରାଫିକ୍ର ବ୍ୟବସ୍ଥା ନିଜେ ଆସି 6ଟାରୁ ସବୁଦିନ ଜଳଦା ଆଉଟପୋଷ୍ଟ ନିଜେ 6ଟାରୁ ଆସି ଯେତେ ସ୍କୁଲ ପିଲା ଆନାଜାନା କରୁଛନ୍ତି, ସମସ୍ତଙ୍କୁ ନିଜେ ଛିଡ଼ା ହେଇକି ଟ୍ରାଫିକ୍ ବ୍ୟବସ୍ଥାର ନିଜେ ସମ୍ଭାଳୁଛନ୍ତି। ଆଉ ବିଶେଷ କରି ଜଳଦା ଆଉଟପୋଷ୍ଟରେ ଷ୍ଟାଫ୍ କମ୍, କିନ୍ତୁ ଆମର ସଂଖ୍ୟା ବେଶୀ ଏଠି, ପୋଲିସ କମ୍ ହେଲେ ବି ସେମାନେ ଦେଖନ୍ତୁ ପବ୍ଲିକର ସେବା କେମିତି, ଏନ୍ଏଚ୍ରେ କେମିତି ଆକ୍ସିଡେଣ୍ଟ କମିବ, ଜଳଦା ଏ ଅଞ୍ଚଳର କେମିତି ସୁରକ୍ଷା ରହିବେ, ତା ପାଇଁ ସେ ରାତି ସାରା ଡ୍ୟୁଟି କରି 6ଟାରେ ଆସି ଆଜି ରୋଡ଼ରେ ଛିଡ଼ା ହେଇକି ଦେଖନ୍ତୁ ଉଦାହରଣ, ଆଜି 6ଟାରେ ଛିଡ଼ା ହେଇକି କେମିତି ଟ୍ରାଫିକ୍ ବ୍ୟବସ୍ଥା କରୁଛନ୍ତି। ଏତେ କୁହୁଡ଼ି ଭିତରେ ବି ସେମାନେ ନିଜ ସମୟକୁ ଏ କରିକି ଆମର ଦୁଃଖ ସୁଖର ସାଥୀ ହେଇକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଉରକେଲା ପୋଲିସ, ରଘୁନାଥପାଲି ପୋଲିସ, ଜଳଦା ଆଉଟପୋଷ୍ଟ ଯେତିକି ପୋଲିସ ବ୍ୟବସ୍ଥା।
ରାଉରକେଲାରୁ ଲବକୀଶୋରେ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।